ଷ୍ଟଲ୍ରେ ଆପଣ ମୋ ସହିତ ମୋ ପାଖରେ ଯେଉଁ ଜିନିଷଟା ଦେଖୁଛନ୍ତି, ଏଟାକୁ କୁହାଯାଏ ହାଇଡ୍ରୋପୋନିକ୍ସ। ହାଇଡ୍ରୋପୋନିକ୍ସ ଅର୍ଥ କ'ଣ? ସମସ୍ତ ଚାଷୀ ଆଜିକାଲି ଯେଉଁ ଜମିର ସମସ୍ୟା ଲାଗି ରହିଛି ଆମ ଦେଶରେ, ସମସ୍ତଙ୍କ ପାଖରେ ବହୁତ କିଛି ଜାଗା ନାହିଁ ଯେ ସେ ସବୁକିଛି ଫସଲ ଠିକ୍ ସମୟରେ ଓ ଠିକ୍ ପରିମାଣରେ ତାକୁ ଉତ୍ପାଦନ କରିପାରିବେ। ସୋ ନିଜ ଘରେ ସେ ଯଦି କିଛି ଗୋଟେ ଚାଷୀ କରିବାକୁ ଚାହେଁ, କିଛି ଗୋଟେ ଉତ୍ପାଦନ କରିବାକୁ ଚାହେଁ, ତାହେଲେ ହାଇଡ୍ରୋପୋନିକ୍ସ ସିଷ୍ଟମ୍ ହେଉଛି ଏକ ବହୁତ ଉପକାରିତା ଏବଂ ବହୁତ ଏକ ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି ଏଗ୍ରିକଲଚରର, ଯାହାଦ୍ୱାରା ଆମେ ବହୁତ କିଛି ପନିପରିବା କିମ୍ବା ଫଳମୂଳ ବହୁତ କିଛି ଏଥିରେ ଆମେ ଉତ୍ପାଦନ କରିପାରିବା। ସୋ ଏଇ ଯେଉଁ ସିଷ୍ଟମ୍ ଆପଣ ଦେଖୁଛନ୍ତି ଆଜି, ଏହା ଆପଣ କେବଳ କିଣି ବି ପାରିବେ, ଆପଣ ନିଜେ PVC pipe ଦ୍ୱାରା ବି ବନେଇ ପାରିବେ ଏବଂ ଦରକାର ଯଦି ବହୁତ ଶସ୍ତାରେ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ସୋଲୋ କିମ୍ବା ଥର୍ମୋକୋଲ୍ ସିଟ୍ସରେ ବି ଆପଣ ଏହି ଷ୍ଟ୍ରକ୍ଚରକୁ ନିଜ ଘରେ ବନେଇ ପାରିବେ। ଏହାଦ୍ୱାରା କ'ଣ ହୁଏ, ଆପଣଙ୍କର ଯେଉଁ ଲାଭଟା ବଢ଼ିଯାଏ ଏବଂ ଖର୍ଚ୍ଚଟା କମିଯାଏ। ଯେତେବେଳେ ଆପଣ ସୋଲୋରେ ବନେଇଦେବେ କିମ୍ବା ନିଜର PVC ପାଇପ୍ରେ ନିଜେ ବନେଇଦେବେ ଏମିତି ଗୋଟେ ଷ୍ଟ୍ରକ୍ଚର, ସେଥିରେ ଆପଣ କିଛି ଫଳମୂଳ କିମ୍ବା ପନିପରିବା ବହୁତ ପ୍ରକାର ଜିନିଷ ବିନା ମାଟିରେ ଆପଣ ତାକୁ ଉତ୍ପାଦନ କରିବେ, ତାହେଲେ ଆପଣଙ୍କର ଖର୍ଚ୍ଚଟା କମିଯିବ ଏବଂ ଲାଭଟା ବଢ଼ିଯିବ। ସୋ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଯଦି ମୁଁ ଏଇ ଚାଷ କରିଲି, ଏଇ ପଦ୍ଧତିରେ କରିଲି ବା ଏଇ ଟେକ୍ନୋଲୋଜି ହାଇଡ୍ରୋପୋନିକ୍ସକୁ ନେଇକି କରିଲି, ଦେନ୍ ମୁଁ କେତେ କ'ଣ ପଇସା ପାଇବି, ଆଉ ମୁଁ ଜମିରେ କେତେ, ସପୋଜ୍ ମୁଁ ଜମିରେ ଲକ୍ଷେ ଟଙ୍କା ପାଉଥିଲି ବର୍ଷକୁ, ଆଉ ଏଇ ସିଷ୍ଟମ୍ରେ କଲେ ମୁଁ କେତେ ଟଙ୍କା ପାଇବି। ତ ଏଇ ସିଷ୍ଟମ୍ ଆପଣ ଯେତେବେଳେ କରିବେ ଚାଷ, ତାହେଲେ କ'ଣ ହୁଏ, ଆପଣ ଯଦି 5,000ର ଖର୍ଚ୍ଚ କରିଛନ୍ତି ଏଇ ଚାଷ ଉପରେ, ତାହେଲେ ଆପଣ ତା'ର 2 ଗୁଣ ମାନେ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ତା'ର ଉତ୍ପାଦନ ପାଇପାରିବେ। ସେତିକି ଉତ୍ପାଦନ ଆପଣଙ୍କୁ ମିଳିବ ଏଇ ସିଷ୍ଟମ୍ରୁ। ଏହା ହେଉଛି ଏଇ ଟେକ୍ନୋଲୋଜିର ଉପକାରିତା। ଆପଣ ଏଇସବୁ ଟେକ୍ନୋଲୋଜିକୁ ଆପଣ ନିଜର ଥରେ ଶିଖନ୍ତୁ ଏବଂ ଯାଇକି ନିଜେ ଘରେ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚୟ ଏଥିରୁ ଲାଭ ପାଇବେ, ଯାହାଦ୍ୱାରା କି ଆପଣ ଉପକୃତ ହେବେ ଏବଂ ସମସ୍ତ କୃଷକ ସମାଜ ଏହାଦ୍ୱାରା ଉପକୃତ ହେବେ।